Hello dear students, welcome to my YouTube channel. ଆଜି କୋର୍ 4 ପେପରର ଆମେ ଦୁଇଟା କ୍ଲାସ୍ ଆଗରୁ କରିସାରିଲେଣି ଯେ ଶିକ୍ଷାଦାନର ଅର୍ଥ, ତା'ର ସଂଜ୍ଞା, ତା'ର ପ୍ରକୃତି, ତା'ର କାର୍ଯ୍ୟ, ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ଉପାଦାନ ଏବଂ ଉତ୍ତମ ଶିକ୍ଷାଦାନର ଲକ୍ଷଣ ଇତ୍ୟାଦି ପଢ଼ି ସାରିଛେ। ତା ଶିକ୍ଷାଦାନର ପ୍ରବେଶ, ଉତ୍ପାଦଚଳ। ତାପରେ ଆଜି ପଢ଼ିବା ତା'ର ନେକ୍ସଟ ପାର୍ଟ ଯେ ଶିକ୍ଷଣର ଅର୍ଥ ଓ ସଂଜ୍ଞା। ଶିକ୍ଷଣ କାହାକୁ କୁହାଯାଏ, ଶିକ୍ଷଣର ଅର୍ଥ ଓ ସଂଜ୍ଞା। ଆଜି ପଢ଼ିବା ଶିକ୍ଷଣ କାହାକୁ କୁହାଯାଏ ଏବଂ ଶିକ୍ଷଣର ଅର୍ଥ ଓ ସଂଜ୍ଞା। ପିଲାମାନେ, ଆମେ ଜାଣିଛେ ଯେ ଶିକ୍ଷଣ କାହାକୁ କୁହାଯାଏ ନା, ଆମେ ଜୀବନରେ ଯାହା ଆମର ଅନୁଭୂତି ମାଧ୍ୟମରେ ହେଉ ବା ଆମର ଚେଷ୍ଟା ମାଧ୍ୟମରେ ହେଉ ବା ଆମେ କୌଣସି ପରିସ୍ଥିତିରେ, କୌଣସି ପରିବେଶରୁ ଆମେ ଯାହା କିଛି ଶିଖିଥାଉ, ତାକୁ ଶିକ୍ଷଣ ବୋଲି କୁହାଯାଇଥାଏ। ତେଣୁ ଶିକ୍ଷଣ ଆମେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଲୋକଙ୍କ ଠାରୁ, ପ୍ରତ୍ୟେକ ଜିନିଷ ଠାରୁ ମଧ୍ୟ ଆମେ କିଛି ଶିକ୍ଷା ଗ୍ରହଣ କରିଥାଏ। ତେଣୁ ଆଜି ଆସ ଦେଖିବା ଏଇ ଶିକ୍ଷଣର ଅର୍ଥ ଓ ସଂଜ୍ଞା। ଶିକ୍ଷଣ କହିଲେ କ'ଣ ବୁଝ? ଜୀବନ ପର୍ଯ୍ୟାୟରେ ଶିକ୍ଷଣ ହେଉଛି ପ୍ରାକୃତିକ ଓ ସାଧାରଣ। ଶିକ୍ଷଣଟା ହେଉଛି କ'ଣ ନା ପ୍ରାକୃତିକ। ସମସ୍ତେ ସର୍ବଦା ଶିକ୍ଷଣ ବିଷୟରେ ସଚେତନ। ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷଣ କହିଲେ କ'ଣ ବୋଲି। ଜନ୍ମ ପରେ ପରେ ପ୍ରତ୍ୟେକ ବ୍ୟକ୍ତି ତତ୍କ୍ଷଣାତ ଶିକ୍ଷଣ ଆରମ୍ଭ କରିଥାଏ। ଗୋଟେ ଶିଶୁଟେ ଜନ୍ମ ହେଲା ପରେ ସେ ତା ପରେ ପରେ ଶିକ୍ଷଣ ଆରମ୍ଭ କରିଦେଉଛି। କେମିତି ଆରମ୍ଭ କରିଦେଉଛି ନା, ସେ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଶିଖିପାରୁଛି। ତା'ର ମାଆକୁ ସେ ପ୍ରଥମେ ଚିହ୍ନି ପାରୁଛି, ତାପରେ ପରିବାରର ସଦସ୍ୟଙ୍କୁ ପ୍ରଥମେ ଚିହ୍ନି ପାରୁଛି, ତାପରେ ଅଚିହ୍ନା ଅଜଣା ଲୋକ କିଏ ଷ୍ଟ୍ରେଞ୍ଜର ଆସିଲେ ଗୋଟେ, ତାଙ୍କୁ ମଧ୍ୟ ସେ ଚିହ୍ନିକିରି ଜାଣିକିରି କ'ଣ କରୁଛି ନା ତା ପାଖକୁ ସେ ଅପରିଚିତ ଲୋକ ହିସାବରେ ତାକୁ ସେ ଗ୍ରହଣ କରୁଛି। ତେଣୁ ଶିକ୍ଷଣ ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ନେଉଛି, ତାପରେ ସେ ନିଜେ ନିଜେ ତା'ର ଶିକ୍ଷଣ ଆରମ୍ଭ ହେଇଯାଇଥାଏ। ଉଦାହରଣ ସ୍ୱରୂପ, ଶିଶୁ ଯେତେବେଳେ ଜ୍ୱଳନ୍ତ ବତିକୁ ଧରିଥାଏ, ସେତେବେଳେ ସେ ଜ୍ୱଳନର ଆଘାତକୁ ଅନୁଭବ କରିଥାଏ ଏବଂ ସେଇଠାରୁ ଦୂରେଇ ମଧ୍ୟ ଯାଇଥାଏ। ତେଣୁ ଏଠି କ'ଣ ହେଉଛି ନା ଯେ ଶିଶୁଟି ଜାଣିଲା ଯେ ପ୍ରତ୍ୟକ୍ଷ ଏକ୍ସପେରିଏନ୍ସରୁ ବା ଅନୁଭୂତିରୁ ସେ ଶିଖିପାରିଲା ଯେ ଜ୍ୱଳନ ବତିଟାକୁ ଧରିଲେ କ'ଣ ହେବ ନା ହାତ ତାତିଯିବ ବା ଫୋଟକା ହେଇଯିବ। ତେଣୁ ସେଠି ଶିଖିଲା ଯେ ଯେଉଁଠି ବି ନିଆଁ ଜଳୁଥାଉ, ସେ ତାକୁ ଧରିବା ପାଇଁ କେବେ ବି ଚେଷ୍ଟା କରିବ ନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଠିକ୍ ଜ୍ୱଳନ୍ତ ବତିଟିଏ ଦେଖିଦିଏ, ସଙ୍ଗେ ସଙ୍ଗେ ସେଇଠାରୁ ଦୂରେଇ ଯାଏ, କାରଣ ପୂର୍ବରୁ ସେ ଜ୍ୱଳନର ଜ୍ୱାଳାକୁ ସେ ଅନୁଭବ କରିସାରିଛି। ସେ ଯେ କେବଳ ଜ୍ୱଳନ୍ତ ବତିଠାରୁ ଦୂରେଇ ଯାଏ ତା ନୁହେଁ ମଧ୍ୟ, ଜ୍ୱଳନ୍ତ ଯେକୌଣସି ବସ୍ତୁ ସେଇ ଅବସ୍ଥାରେ ଆସିଲେ ମଧ୍ୟ ସେ ତାଠାରୁ ତତ୍କ୍ଷଣାତ୍ ଦୂରେଇ ଯାଇଥାଏ। ତେଣୁ ଶିଶୁ ସେଇଠାରୁ ଶିକ୍ଷା କଲା ଯେ ଜ୍ୱଳନ୍ତ ପଦାର୍ଥକୁ ଛୁଇଁଲେ ବା ସ୍ପର୍ଶ କଲେ ଜ୍ୱାଳା ଅନୁଭବ ହୁଏ ବା ତାକୁ କଷ୍ଟ ହୋଇଥାଏ ବା ଫୋଟକା ହୋଇଯାଏ ବୋଲି ସେ ସେଇଠୁ ଶିକ୍ଷଣ କଲା। ତେଣୁ ବ୍ୟକ୍ତିର ବ୍ୟବହାରର ପରିବର୍ତ୍ତନ ପ୍ରତ୍ୟକ୍ଷ ବା ପରୋକ୍ଷ ଅଭିଜ୍ଞତା ମାଧ୍ୟମରେ ହୋଇଥାଏ। ବ୍ୟବହାରରେ ପରିବର୍ତ୍ତନ ପ୍ରତ୍ୟକ୍ଷ ଭାବରେ ହୋଇଥାଏ, ପରୋକ୍ଷ ଭାବରେ ମଧ୍ୟ ହେଇଥାଏ। ଏହି ଅଭିଜ୍ଞତା ମାଧ୍ୟମରେ ବ୍ୟକ୍ତିର ଯେଉଁ ପରିବର୍ତ୍ତନ ହୋଇଥାଏ, ତାହାକୁ ଶିକ୍ଷଣ ବୋଲି କୁହାଯାଏ। ଏହା ଶିକ୍ଷଣର ଏକ ସରଳ ଅର୍ଥ। ତେଣୁ ଶିକ୍ଷଣ କହିଲେ କ'ଣ ନା ଯେ ଅଭିଜ୍ଞତା ମାଧ୍ୟମରେ ବ୍ୟକ୍ତିର ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ ଶିକ୍ଷଣ ବୋଲି କୁହାଯାଏ। ଅଭିଜ୍ଞତା କେଉଁଠୁ ପାଇଥାଏ ନା ଶିଶୁଟି ତା'ର ପ୍ରତ୍ୟେକ ପରିସ୍ଥିତିରୁ, ପ୍ରତ୍ୟେକ ସମସ୍ୟାରୁ ହିଁ ତା'ର ଏକ୍ସପେରିଏନ୍ସ ବା ଅନୁଭୂତି ହେଇଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ବା ପ୍ରତ୍ୟେକ ଅନୁଭୂତିରୁ ସେ ଶିକ୍ଷଣ ଲାଭ କରିଥାଏ। ତେଣୁ ଆସ ଦେଖିବା କେତେ ଗୁଡ଼ିଏ ଡେଫିନେସନ୍। ଡେଫିନେସନ୍ କହିଲେ କ'ଣ ନା ଆମେ ପ୍ରଥମେ ପଢ଼ିପାରିବା ଗେଟ୍ସ ଏବଂ ଅଦର୍ସ କହିଲେ। ଗେଟ୍ସ ଏବଂ ଅଦର୍ସ କ'ଣ କହିଛନ୍ତି? ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ଗେଟ୍ସ କ'ଣ କହିଲେ ନା ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ଶିକ୍ଷଣ ହେଉଛି କ'ଣ ନା ଶିକ୍ଷଣ, learning is also a process. ତେଣୁ ଏହା ହେଉଛି ଗୋଟେ ପ୍ରକ୍ରିୟା। କେଉଁ ପ୍ରକାର ପ୍ରକ୍ରିୟା ନା ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ। ଆମର ଯେଉଁ ଆଚରଣ ରହିଛି, ଆମର ଯେଉଁ ବ୍ୟବହାର ରହିଛି, ତା'ର ପରିବର୍ତ୍ତନ କାହା ମାଧ୍ୟମରେ? ନିଜର ଅନୁଭୂତି ଏବଂ ପ୍ରଶିକ୍ଷଣ ମାଧ୍ୟମରେ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୋଲି କହିଥାଉ। ତାପରେ ଦେଖିବା କ'ଣ ନା Henry P Smith. Henry P Smith କ'ଣ କହିଲେ ନା ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ, ପୁରାତନ ବ୍ୟବହାରକୁ ଦୁର୍ବଳ ବା ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ ବୋଲି କୁହାଯାଏ। ଅନୁଭୂତି ଦ୍ୱାରା ନୂତନ ଆଚରଣ ଗ୍ରହଣ, ପୁରାତନ ବ୍ୟବହାରକୁ ଦୁର୍ବଳ ବା ଦୃଢ଼ୀଭୂତ କରିବା। ପୁରାତନ ବ୍ୟବହାର କହିଲେ ଯେ ଦୁର୍ବଳ କାହାକୁ କରିବା ଏବଂ ଦୃଢ଼ୀଭୂତ କାହାକୁ କରିବା ନା ଯେତିକ ବ୍ୟାଡ଼୍ ବିହେଭିଅର୍, ଯେତିକ ଖରାପ ବ୍ୟବହାର, ତାକୁ ଦୁର୍ବଳ କରିବା ଏବଂ ଯେତିକ ଭଲ ବ୍ୟବହାର, ଯେଉଁଟା ସୋସିଏବୁଲ୍, ଯେଉଁଟା ସମାଜରେ ଗ୍ରହଣୀୟ, ସେଇ ପ୍ରକାର ବ୍ୟବହାରକୁ କ'ଣ କରିବା ନା ଦୃଢ଼ୀଭୂତ କରିବା। ଏଇ ପ୍ରକ୍ରିୟାକୁ ଆମେ କହୁଛେ ଶିକ୍ଷଣ। ଫର୍ ଏକ୍ଜାମ୍ପଲ୍, ପିଲାମାନେ, ତୁମେମାନେ ଜାଣିଥିବ ଯେ ପ୍ରତ୍ୟେକ ଶିଶୁ, ତୁମେମାନେ ମଧ୍ୟ କ'ଣ କରିଥାଅ ନା ଛୋଟବେଳେ କାହାକୁ କେମିତି ବ୍ୟବହାର କରାଯାଏ ତୁମେ ଜାଣିନଥିବ। ତୁମର ବାପା ମାଆଙ୍କୁ, ମାଆକୁ ତ ତୁ ତା ପ୍ରାୟତଃ ଲୋକ କରିଥାନ୍ତି, କିନ୍ତୁ ନିଜର ବାପାକୁ ମଧ୍ୟ ତୁ ତା, ଏଇଟା ଦେ, ସେଇଟା ଦେ, ବାପାକୁ ତୁ ତା ବୋଲି ବିବେଚନା କରିଥାନ୍ତି ବା କଥାବାର୍ତ୍ତା କରିଥାନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାଙ୍କର ବ୍ୟବହାର କ'ଣ ହେଇଥାଏ ନା ପରିବର୍ତ୍ତନ ହେଇଯାଇଥାଏ। ଯେ ଯେତେବେଳେ ସେ ତା'ର ଶିକ୍ଷଣ ଆସିଯାଏ ବା ଏକ୍ସପିରିଏନ୍ସ ବା ଅନୁଭୂତି ଯେତେବେଳେ ହେଇଯାଏ ଯେ ନାଇଁ, ବାପାଙ୍କୁ ତୁ କରିବା କଥା ନୁହେଁ, ବାପାଙ୍କୁ ଏଇଟା କ'ଣ ମରାଧରା କରିବା କଥା ନୁହେଁ, ସେତେବେଳେ କ'ଣ ହେବ ନା ସେଇ ବ୍ୟବହାରକୁ ଦୁର୍ବଳ କରାଯିବ ଏବଂ ଭଲ ବ୍ୟବହାରକୁ କ'ଣ କରାଯିବ? ଦୃଢ଼ୀଭୂତ କରାଯାଇଥାଏ। ତାପରେ ଦେଖିବା କ୍ରୋ ଏବଂ କ୍ରୋ। କ୍ରୋ ଏବଂ କ୍ରୋ କ'ଣ କହିଲେ ନା ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରଭୃତିର ସମାହାରକୁ ଶିକ୍ଷଣ ବୋଲି କୁହାଯାଏ। ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ତିନିଟା ଜିନିଷର ସମାହାରକୁ ଆମେ ଶିକ୍ଷଣ ବୋଲି କହୁଛେ। ଅଭ୍ୟାସ ନ କଲେ ଶିକ୍ଷଣ ହେଇପାରିବନି, ଜ୍ଞାନ ନଥିଲେ ମଧ୍ୟ ଶିକ୍ଷଣ ହେଇପାରିବନି, ମନୋବୃତ୍ତି ନଥିଲେ ମଧ୍ୟ ଶିକ୍ଷଣ ହେଇପାରିବ ନାହିଁ। ତେଣୁ କ୍ରୋ ଏବଂ କ୍ରୋ କହିଲେ ଅଭ୍ୟାସ, ଜ୍ଞାନ, ମନୋବୃତ୍ତି ପ୍ରଭୃତିର ସମାହାରକୁ ଶିକ୍ଷଣ ବୋଲି କୁହାଯାଏ। ତେଣୁ ପିଲାମାନେ, ତୁମର ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଲେଖିବ, ସେତେବେଳେ ତିନୋଟି ବା ଚାରୋଟି ଡେଫିନେସନ୍ ଦେଲେ ଯଥେଷ୍ଟ ଏବଂ ତା ତଳେ ଦୁଇ ଲାଇନ୍ ଲେଖିବ ଯେ ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶିକ୍ଷଣ କହିଲେ କ'ଣ ନା ଶିକ୍ଷଣ କହିଲେ ଅନୁଭୂତି, ଅଭ୍ୟାସ ଏବଂ ଅଭିଜ୍ଞତା, ଜ୍ଞାନ ପ୍ରଭୃତିର ସମାହାରକୁ ଶିକ୍ଷଣ ବୋଲି କୁହାଯାଏ ବା ଅନୁଭୂତି ପ୍ରଶିକ୍ଷଣ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନକୁ ବା ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ ବୋଲି କୁହାଯାଇଥାଏ। ଏଥର ବୁଝିପାରିଲ ପିଲାମାନେ? ଏଇଟା ସରିଲା ତୁମର ଶିକ୍ଷଣର ଅର୍ଥ ଓ ସଂଜ୍ଞା। ତାପରେ ଦେଖିବା କ'ଣ ନା ଶିକ୍ଷଣ ପ୍ରକ୍ରିୟାର ସାଧାରଣ ବୈଶିଷ୍ଟ୍ୟ ବା ସ୍ୱରୂପ। ଶିକ୍ଷଣ ପ୍ରକ୍ରିୟାର ସାଧାରଣ ବୈଶିଷ୍ଟ୍ୟ ବା ସ୍ୱରୂପ। ଶିକ୍ଷଣର କିଛି ତ ସ୍ୱରୂପ ରହିଛି ନା ନାହିଁ? ତେଣୁ ଶିକ୍ଷଣର କିଛି ବୈଶିଷ୍ଟ୍ୟ ମଧ୍ୟ ରହିଛି, କିଛି ନେଚର ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲର୍ଣ୍ଣିଂ। ତେଣୁ ପ୍ରଥମେ ତିନି ଚାରିଟା ଲାଇନ୍ ଲେଖିବ। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଲେଖିବ, ସେତେବେଳେ ତିନି ଚାରିଟା ଲାଇନ୍ ଲେଖିବ ଯେ ଶିକ୍ଷଣ କହିଲେ କ'ଣ ଏବଂ ଶିକ୍ଷଣର ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନମତେ ଉପସ୍ଥାପନ କରାଗଲା କହିକି ଫାଷ୍ଟ ପଏଣ୍ଟ ଲେଖିବ ଯେ ଶିକ୍ଷଣର ପ୍ରଥମ ବୈଶିଷ୍ଟ୍ୟ ହେଉଛି ବା ପ୍ରକୃତି ହେଉଛି କ'ଣ ନା ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ, ପ୍ରୋଗ୍ରେସିଭ୍ ଚେଞ୍ଜ ଇନ୍ ବିହେଭିଅର। କହିଲେ ବିହେଭିଅର ଚେଞ୍ଜ ଯେଉଁଟା ହେଉଛି ବା ପରିବର୍ତ୍ତନ ହେଉଛି ବ୍ୟବହାରରେ, ସେଇଟା ପ୍ରଗତିଶୀଳ ହେବା ଦରକାର, ଯାହାକି ପ୍ରୋଗ୍ରେସିଭ୍ ହେବା ଦରକାର। ପରିବେଶ ଅନୁଯାୟୀ ଶିକ୍ଷଣ ବ୍ୟକ୍ତିର ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ ଆଣିଥାଏ। ପ୍ରବୃତ୍ତି, କ୍ଳାନ୍ତି ବା ମାଦକ ଦ୍ରବ୍ୟ ସେବନ ଦ୍ୱାରା ବ୍ୟକ୍ତିଠାରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୁଏ, ତାହାକୁ ଶିକ୍ଷଣ କୁହାଯାଏ ନାହିଁ, କାରଣ ଏହା ବ୍ୟକ୍ତି ନିକଟରେ ଅବାଞ୍ଛନୀୟ। ତେଣୁ ଆମେ ଜାଣିଛେ ଯେ changes of behaviour is called as learning, but all changes in behaviour is not learning. କହିଲେ ଯେ ଚେଞ୍ଜେସ୍ ଇନ୍ ବିହେଭିଅର କହିଲେ ଆମେ ଯେଉଁଟା ଜାଣିନେ, ଯେଉଁଟା ଜନ୍ମ ହେଲା ପରେ, ଶିଶୁଟିଏ ଜନ୍ମ ହେଲା ପରେ ଯେତେବେଳେ ଶିଖି ଶିଖି ଯାଉଛି, ତାକୁ ଆମେ କହିବା ଲର୍ଣ୍ଣିଂ। କିନ୍ତୁ ଯେତେବେଳେ ସେ ମାଦକ ଦ୍ରବ୍ୟ ସାହାଯ୍ୟରେ କିଛି ବ୍ୟବହାରରେ ପରିବର୍ତ୍ତନ ଆସୁଛି, ଯେଉଁମାନେ ଦେଖିଥିବ କେତେ ପିଲା ଯେ କ'ଣ କେତେ ଲୋକ ଅଛନ୍ତି ଯେ ମଦ ପିଇଦେଲା ପରେ ସେମାନେ ସେମାନଙ୍କର ହିତାହିତ ଜ୍ଞାନ ଭୁଲିଯାଆନ୍ତି ଏବଂ ଶୋଧାଶୋଧି ମଧ୍ୟ କରିଥାନ୍ତି। ତେଣୁ ସେତେବେଳେ ଯେଉଁ ବ୍ୟବହାରରେ ପରିବର୍ତ୍ତନ ଆସୁଛି, ମାଦକ ଦ୍ରବ୍ୟ ସେବନ କଲେ କି ଓଭର ମେଡ଼ିସିନର ପାୱାର ଅଧିକା ହେଇଗଲେ ବା ଡୋଜ୍ ଅଧିକା ହେଇଗଲେ, ସେତେବେଳେ ଯେଉଁ ବାଉଳି ଚାଉଳି ଲୋକ ହୁଅନ୍ତି ବା ଯେଉଁ ଶୋଧାଶୋଧି କରିଥାନ୍ତି ବା ତାଙ୍କର ବ୍ୟବହାରରେ ଯେଉଁ ପ୍ରକାର ପରିବର୍ତ୍ତନ ମଧ୍ୟ ଆସିଥାଏ, ତାକୁ ଆମେ ଶିକ୍ଷଣ ବୋଲି କହିପାରିବା ନାହିଁ। ବୁଝିପାରିଲ ପିଲାମାନେ? ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ସେକେଣ୍ଡ ବୈଶିଷ୍ଟ୍ୟ ବା ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି କ'ଣ? ଶିକ୍ଷଣ ହେଉଛି ପରିସ୍ଥିତି ସହ ଖାପ ଖୁଆଇକି ଚଳିବା। ଶିକ୍ଷଣ ହେଉଛି କ'ଣ ନା ପରିସ୍ଥିତି ସହ ଖାପ ଖୁଆଇକି ଚଳିବା। କେମିତି ପରିସ୍ଥିତି ସହ ଖାପ ଖୁଆଇ ଚଳିବା? ଶିକ୍ଷଣ ହେଉଛି ପରିସ୍ଥିତି ସହ ଖାପ ଖୁଆଇକି ଚଳିବା। ପିଲାମାନେ ଦେଖ ଭଲ କି, ବୁଝ ଭଲ କି। ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସର୍ବଦା ନୂତନ ପରିବେଶର ସମ୍ମୁଖୀନ ମଧ୍ୟ ହୋଇଥାଏ। ନୂତନ ପରିବେଶ, ବ୍ୟକ୍ତି ଯେତେବେଳେ ଜନ୍ମ ହେଉଛି, ନୂତନ ପରିବେଶ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ସେ ନୂତନ ପରିବେଶ ସହିତ ଆସୁଛି, ପରିବେଶ ସହିତ ଖାପ ଖୁଆଇକି ଚଳୁଛି ଏବଂ ନୂତନ ନୂତନ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ସମସ୍ୟାର ସମାଧାନ କରିଲା ପରେ ତା'ର ଶିକ୍ଷଣ ଲାଭ ହେଉଛି। ତାପରେ ଦେଖିବା ଶିକ୍ଷଣ ସାର୍ବଜନୀନ। ସାର୍ବଜନୀନ କହିଲେ କ'ଣ ନା learning is universal. So universal କହିଲେ ପ୍ରତ୍ୟେକ ପ୍ରାଣୀ ଶିକ୍ଷଣ ଗ୍ରହଣ କରିଥାନ୍ତି, ସବୁ ପ୍ରାଣୀ ଶିକ୍ଷା ଗ୍ରହଣ କରନ୍ତି। ମନୁଷ୍ୟ ଯେହେତୁ ଜ୍ଞାନୀ ବା ବୁଦ୍ଧିମାନ ପ୍ରାଣୀ, ତେଣୁ ସେ ସମସ୍ତ ପ୍ରାଣୀଙ୍କ ଠାରୁ ଅଧିକ ଶିକ୍ଷା ଗ୍ରହଣ କରିଥାଏ। ପ୍ରତ୍ୟେକ ପ୍ରାଣୀ କେମିତି ଶିକ୍ଷା ଗ୍ରହଣ କରନ୍ତି ନା ମଣିଷ ତ ଶିକ୍ଷା ଗ୍ରହଣ କରିଥାଏ, ପ୍ରାଣୀମାନେ କେମିତି କରନ୍ତି ନା ଯେଉଁ ସର୍କସ ଗୁଡ଼ିକରେ ସବୁ ହେଉଛି, କୁକୁରକୁ ମଧ୍ୟ ଟ୍ରେନିଂ ଦିଆଯାଉଛି ଯେ ସେ ଚୋର କେଉଁଠି ରହିଛି ବା କେଉଁଠି ମଲା ମଣିଷ ପଡ଼ିଛି, ସେ ମଧ୍ୟ ତାକୁ ଖୋଜିକିରି ବାହାର କରିଦେଉଛି। କେମିତି କରୁଛି ନା ସେ ଶିକ୍ଷଣ ଦ୍ୱାରା ବା ଟ୍ରେନିଂ ଦ୍ୱାରା କରିପାରୁଛି। ତେଣୁ ପ୍ରତ୍ୟେକ ପ୍ରାଣୀ ଶିକ୍ଷା ଗ୍ରହଣ କରିଥାନ୍ତି, ତେଣୁ କୁହାଯାଉଛି ଲର୍ଣ୍ଣିଂ is universal, କହିଲେ ଶିକ୍ଷଣ ସାର୍ବଜନୀନ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ? ବ୍ୟକ୍ତିର ବୃଦ୍ଧି ଓ ବିକାଶ ହେଉଛି ଶିକ୍ଷଣ। ବ୍ୟକ୍ତିର ବୃଦ୍ଧି ଓ ବିକାଶ ହେଉଛି ଶିକ୍ଷଣ।
Growth is learning. ବୟସକ୍ରମେ ଶିଶୁ ଅନେକ କଥା ଶିକ୍ଷା ଗ୍ରହଣ କରିଥାଏ। ଗୁରୁଜନମାନଙ୍କୁ ସମ୍ମାନ ଦେବା, ସୁନ୍ଦର ହସ୍ତାକ୍ଷର ଲେଖିବା, ଏହା କେବଳ ଅଭ୍ୟାସ ବା ଅନୁଭୂତି ଦ୍ୱାରା ହିଁ ସମ୍ଭବ, ଯାହାକି ଅଭ୍ୟାସକ୍ରମେ ସବୁର ପରିମାର୍ଜିତ ହୋଇଥାଏ। ଯେତେବେଳେ ପ୍ରଥମେ ଶିଶୁଟି ଲେଖା ଆରମ୍ଭ କରୁଛି ବା ଲେଖା ଶିଖୁଛି, ସେତେବେଳେ କ'ଣ କରୁଛି ନା ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ଦେଖେଇ ଦିଆଯାଇଥାଏ। ଆମେ ଯେମିତି ତାକୁ ଦେଖେଇ ଦେଉଛେ, ସେ କ'ଣ ସେମିତି ପୁରା ଆକୁରେଟ୍ ଲେଖିପାରୁଛି? ପ୍ରଥମେ ଗୋଲଟା ଠିକ୍ ଭାବରେ ହେଉନଥିବ। ତାପରେ ଆସ୍ତେ ଆସ୍ତେ କ'ଣ ହେଉଥିବ ନା ବାରମ୍ବାର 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 ଭୁଲ କରିବ ଏବଂ କ'ଣ ଠିକ୍ ଭାବରେ କରିପାରୁନଥିବ। ତାପରେ ଅଭ୍ୟାସ କରିବା ଦ୍ୱାରା ତା'ର ଗୋଲଟା ଠିକ୍ ଭାବରେ ହେଇଥାଏ। ତାପରେ କ'ଣ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଏହା ଏକ ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା। ଏହା ଏକ ସ୍ୱେଚ୍ଛା ପ୍ରଣୋଦିତ ପ୍ରକ୍ରିୟା କହିଲେ ଡେଲିବରେଟ୍ ପ୍ରୋସେସ୍। ଯଦି ଶିକ୍ଷାର୍ଥୀର ନିଜର ବା ବ୍ୟକ୍ତିର ନିଜର ଇଚ୍ଛା ନଥିବ, ତାହେଲେ କେବେ ଶିକ୍ଷଣ ହେଇପାରିବ ନାହିଁ। ତେଣୁ ଶିକ୍ଷାର୍ଥୀ ନିଜେ ସବୁବେଳେ ସକ୍ରିୟ ରହିବା ଦରକାର ଏବଂ ତା ଭିତରେ ମୋଟିଭେସନ୍ ରହିବା ଦରକାର, ଅଭିପ୍ରେରଣା ରହିବା ଦରକାର, ନିଜ ଭିତରେ ଇଚ୍ଛା, ସ୍ୱ ଇଚ୍ଛା ରହିବା ଦରକାର, ଅନ୍ତର୍ନିହିତ ଭାବରେ ଗୋଟେ ଶକ୍ତି ରହିବା ଦରକାର ଯେ ମୁଁ କିଛି ଶିକ୍ଷା ଗ୍ରହଣ କରିବି, ତାହେଲେ ସେ ଶିକ୍ଷଣ ସଫଳ ହେଇପାରିବ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ। ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ। ଆମେ ଜାଣିଛେ ଯେ ଲକ୍ଷ୍ୟହୀନ ଜୀବନ ମୂଲ୍ୟହୀନ। ତେଣୁ ଯଦି ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥିବ, learning is goal directed କହିଲେ ଶିକ୍ଷଣଟା କିଛି ଉଦ୍ଦେଶ୍ୟପୂର୍ଣ୍ଣ ବା ଲକ୍ଷ୍ୟପୂର୍ଣ୍ଣ, ଉଦ୍ଦେଶ୍ୟପୂର୍ଣ୍ଣ। ଯଦି କିଛି ଲକ୍ଷ୍ୟ ନଥିବ, ତାହେଲେ ଆମେ ଯଦି ଘରୁ ବାହାରିବା, ଆମର ଲକ୍ଷ୍ୟ ନଥିବ ଯେ ଆମେ କଲେଜରେ ଯାଇ ପହଞ୍ଚିବା ବୋଲି, ତାହେଲେ ଆମେ କୁଆଡ଼େ ଯିବା? ଘରୁ ବାହାରିଲେ କୁଆଡ଼େ ଯିବା? ଆମର ଯଦି ଲକ୍ଷ୍ୟ ନଥିବ, ମନ ଇଚ୍ଛା ଯୁଆଡ଼େ ଚାଲିଥିବ ସିଆଡ଼େ ଚାଲିଥିବା। ତେଣୁ ଆମର ଲକ୍ଷ୍ୟ ହେଉଛି ଘରୁ ବାହାରିଲେ ଆମେ କଲେଜ ଯିବା ବା ଆମେ ବଜାରକୁ ଯିବା ବା ମେଡ଼ିସିନ ପାଇଁ ଯିବା, ମେଡ଼ିସିନ ଦୋକାନକୁ ଯିବା। ତେଣୁ ଘରୁ ବାହାରିଲେ ଯେମିତି ଆମେ ଗୋଟେ ଲକ୍ଷ୍ୟ ରଖୁଛେ ଯେ ଆମେ ଏଇ ଜାଗାକୁ ଯାଉଛୁ, ଏଇଠୁ ଫେରିବୁ, ସେମିତି ଶିକ୍ଷଣ ହେଉଛି କ'ଣ ନା ଉଦ୍ଦେଶ୍ୟପୂର୍ଣ୍ଣ, ଯେ ଗୋଟେ ଉଦ୍ଦେଶ୍ୟ ତାର ରହିବା ଦରକାର, ଆମେ କ'ଣ ଶିଖିବା, ଯେ ମୁଁ କ'ଣ ଶିଖିବାକୁ ଚାହୁଁଛି, ମୋର ଜୀବନରେ କ'ଣ ହାସଲ କରିବାର ଅଛି, ମୁଁ ଜୀବନରେ କ'ଣ ବନିବାକୁ ଚାହୁଁଛି, ମୁଁ ନିଜକୁ କ'ଣ ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛି ସମାଜରେ, ଯେମିତି ମୋତେ ଲୋକ ଗ୍ରହଣ କରିବେ, ସେଇଟା ହେଉଛି କ'ଣ ନା ଶିକ୍ଷଣର ଗୋଟେ ଲକ୍ଷ୍ୟ ବା ମଣିଷର ଗୋଟେ ଲକ୍ଷ୍ୟ। ଶିକ୍ଷଣ ହେଉଛି ଉଦ୍ଦେଶ୍ୟପୂର୍ଣ୍ଣ। ସେଇ ଉଦ୍ଦେଶ୍ୟକୁ ପରିପୂରଣ କରିବା ନିମନ୍ତେ ଶିକ୍ଷାର୍ଥୀ ସର୍ବଦା ଅଗ୍ରସର ହେବା ଉଚିତ। ତାପରେ ହେଉଛି ନେକ୍ସଟ ପଏଣ୍ଟ ହେଉଛି କ'ଣ? ନେକ୍ସଟ ପଏଣ୍ଟ ହେଉଛି ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା କେମିତି ନା ଏହା ଲର୍ଣ୍ଣିଂ is continuous କହିଲେ ଏ ଶିକ୍ଷଣଟା ଆରମ୍ଭ ହେଲା, ଧର 2 ବର୍ଷରେ ଗୋଟେ ପିଲାର ଆରମ୍ଭ ହେଲା, ପୁଣି କହିବା 3 ବର୍ଷ ବନ୍ଦ ହେଇଯିବ, ପୁଣି 5 ବର୍ଷ ଠାରୁ ଆରମ୍ଭ ହେବ, ଏଇଟା ଅସମ୍ଭବ। ତେଣୁ ଶିକ୍ଷଣ ହେଉଛି କ'ଣ ନା ଶିଶୁଟିଏ ଜନ୍ମ ହେଲା ମାତ୍ରକେ ତା'ର ଶିକ୍ଷଣ ପ୍ରକ୍ରିୟା ଚାଲୁ ରହିଥାଏ, ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁ ରହିଥାଏ। ତେଣୁ ଏହା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା ନିରବଚ୍ଛିନ୍ନ ପ୍ରକ୍ରିୟା। It is a life long process and it is a continuous process. ତାପରେ ନେକ୍ସଟ ପଏଣ୍ଟ ଦେଖିବା କ'ଣ ନା ଶିକ୍ଷଣ ଏକ ପରିପକ୍ୱ ପ୍ରକ୍ରିୟା। ଶିକ୍ଷଣ ଏକ ପରିପକ୍ୱ କହିଲେ କ'ଣ? ମ୍ୟାଚୁରେସନ୍। ପରିପକ୍ୱ କହିଲେ ପିଲାମାନେ ତୁମେ ଜାଣିଥିବ କି ନାହିଁ ଯେ ପ୍ରତ୍ୟେକ ଷ୍ଟେଜ୍ର, ପ୍ରତ୍ୟେକ ଏଜ୍ର ଗୋଟେ ଲିମିଟେସନ୍ ଥାଏ ବା ଗୋଟେ ପରିପକ୍ୱତା ଅବସ୍ଥା ଆସିଥାଏ, ପରିପକ୍ୱ ଅବସ୍ଥା ଆସିଥାଏ। ଯେତେବେଳେ ଶିଶୁଟିଏ ଜନ୍ମ ନେଉଛି, ସାଙ୍ଗେ ସାଙ୍ଗେ କ'ଣ ସେ କିଛି ଶିଖିବା ପାଇଁ ଚେଷ୍ଟା କରୁଛି ବା ତାକୁ ସାଙ୍ଗେ ସାଙ୍ଗେ କହୁଛେ ଯେ ଅ ଆ ବୋଲ ବା ଅ ଆ ଲେଖେ ବା ବ୍ରହ୍ମା ଲେଖେ ବୋଲି? ବୟସର ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ତା'ର ପରିପକ୍ୱତା ଆସିଲେ, ତା'ର ମ୍ୟାଚୁରେସନ୍ ଆସିଲେ ସେ ଶିକ୍ଷଣ କରିବାକୁ ବା ଶିକ୍ଷା ଲାଭ କରିବାକୁ କ'ଣ ହୋଇଥାଏ? ସମର୍ଥ ହୋଇଥାଏ। ତେଣୁ ଶିକ୍ଷଣ ହେଉଛି ଏକ ପରିପକ୍ୱ ପ୍ରକ୍ରିୟା। ତମମାନଙ୍କର ଯଦି ଗୋଟେ ପିଲାର ଯେତିକି ପରିପକ୍ୱ ହେଇନଥିବ ଫିଜିକାଲି ଏବଂ ମେଣ୍ଟାଲି, ଯଦି ତା'ର ମ୍ୟାଚୁରେସନ୍ ଆସିନଥିବ, ତାହେଲେ ସେ କିଛି ଶିକ୍ଷା ଗ୍ରହଣ କରିପାରିବ ନାହିଁ। ତେଣୁ ଶିକ୍ଷଣ ହେଉଛି କ'ଣ ନା ଏକ ପରିପକ୍ୱ ପ୍ରକ୍ରିୟା। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଶିକ୍ଷଣ ହେଉଛି ସକ୍ରିୟ ଏବଂ କ୍ରିୟାଶୀଳ। ଶିକ୍ଷଣ ହେଉଛି ସକ୍ରିୟ ଏବଂ କ୍ରିୟାଶୀଳ କହିଲେ ଶିକ୍ଷାର୍ଥୀ ସବୁବେଳେ ସେ କ'ଣ ରହିବା ଦରକାର ନା ସକ୍ରିୟ ରହିବା ଦରକାର, ଆକ୍ଟିଭ ରହିବା ଦରକାର। ଆଉ ଆକ୍ଟିଭରେ ପ୍ୟାସିଭ ରହିଲେ ବା ନିଷ୍କ୍ରିୟ ରହିଲେ ଶିକ୍ଷଣ ସମ୍ଭବପର ହେବ ନାହିଁ। ଏବଂ କ୍ରିୟାଶୀଳ କହିଲେ କ'ଣ? ଶିକ୍ଷାର୍ଥୀ କିଛି କରିବାକୁ ଚେଷ୍ଟା କରିବା ଦରକାର। ଶିକ୍ଷଣ ସାଧାରଣ ଶିକ୍ଷାର୍ଥୀର କାର୍ଯ୍ୟାବଳୀ ଉପରେ ନିର୍ଭର କରିଥାଏ। ଯେଉଁ ସ୍ଥାନରେ ସ୍ୱତଃ କାର୍ଯ୍ୟ ନାହିଁ, ସେଠାରେ ଶିକ୍ଷଣ ସ୍ଥାନ ପାଇ ନପାରେ। ତେଣୁ ଶିକ୍ଷଣକୁ କାର୍ଯ୍ୟ ଅଭିଜ୍ଞତାର ଫଳାଫଳ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ? ଶିକ୍ଷଣ ପରିବେଷ୍ଟନୀଗତ। ଦେଖିବା ଶିକ୍ଷଣ ପରିବେଷ୍ଟନୀଗତ। ଶିକ୍ଷଣ ହେଉଛି ପରିବେଷ୍ଟନୀଗତ। Learning is environmental କହିଲେ ଯେଉଁ ପରିବେଶରେ ଶିଶୁଟିଏ ବଢ଼ୁଛି ବା ସେଇ ପରିବେଶକୁ ଆଧାର କରି ଶିକ୍ଷଣ ସମ୍ଭବ ହୋଇଥାଏ ବା ଶିକ୍ଷଣ ଗ୍ରହଣ କରିଥାଏ। ମନୁଷ୍ୟ ପରିବେଷ୍ଟନୀର ଦାସ। ପରିବେଷ୍ଟନୀ ଅନୁଯାୟୀ ବ୍ୟକ୍ତି ତା'ର ଚାଲିଚଳନ, ଆଚାର ବ୍ୟବହାର ପ୍ରଭୃତି ଶିକ୍ଷା କରିଥାଏ। ପରିବେଷ୍ଟନୀୟ ଶିଶୁ ଏକ ଆତ୍ମା ଦୁଇ ପିଣ୍ଡ, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ତେଣୁ ପରିବେଷ୍ଟନକୁ ଛାଡ଼ି ଶିକ୍ଷାର୍ଥୀ ରହିପାରିବ ନାହିଁ ବା ମଣିଷ ରହିପାରିବ ନାହିଁ। ଏବଂ ପରିବେଷ୍ଟନୀ ମଧ୍ୟ ମଣିଷକୁ ଛାଡ଼ି।